ନମସ୍କାର, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନ ମାନେ ଖରାଦିନର ସବୁଠୁ ବେଷ୍ଟ ପାର୍ଟ ହେଲା ଆମ୍ବ। ଆମ୍ବ ସମସ୍ତଙ୍କୁ ଖାଇବାକୁ ପ୍ରାୟ ଭଲ ଲାଗେ, ସେ କଞ୍ଚା ହଉ କି ପାଚିଲା ହଉ। କଞ୍ଚା ଆମ୍ବ ମାନେ କଞ୍ଚା ଆମ୍ବର ଖଟାଟେ ତ ହେବା ନିଶ୍ଚିନ୍ତ। କରି ପ୍ରଥମେ କଡ଼େଇରେ ଘିଅ ଟିକେ ନେଇ ନେବା। ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛେ, ଯେଉଁଟାକି ଅରୁଆ ଡାଲମା ସହିତ ଗୋଟେ ବହୁତ ସୁନ୍ଦର କମ୍ବୋ ହେବ। ଘିଅ ଗରମ ହେଇଗଲା ପରେ ଏଥିରେ ଆମେ ଜିରା ଦେଇଦେବା, ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ଫୁଟିଗଲେ ସେଥିରେ ଆମେ କାଟି ରଖିଥିବା ଆମ୍ବକୁ ଦେଇଦେବା। ଜାଣିଥିବେ, ଭୃସଙ୍ଗ ପତ୍ରଟା କୌଣସି ଖଟା ଆଇଟମ୍ରେ ପକାଇଲେ କେତେ ସୁନ୍ଦର ଫ୍ଲେଭର୍ ଆସେ। ସେଥିରେ ଆମେ ଏବେ ହଳଦୀ ଆଉ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ହଳଦୀ ଲୁଣ ପକାଇ ଦେଇ ଆମ୍ବକୁ ଆମେ ଟିକେ ହାଲକା ଭାଜିବା। ଗ୍ୟାସ୍ର ଫ୍ଲେମ୍ ଆମର ମିଡ଼ିୟମ୍ ରହିବ, ହାଇ କରିବେନି। ହାଇ କଲେ ଆମ୍ବ ଗୁଡ଼ାକ ପୋଡ଼ିଯିବ। ମିଡ଼ିୟମ୍ ରଖି ଆମେ ଏଠି ଟିକେ ଆମ୍ବ ଗୁଡ଼ାକୁ ଭାଜି ନେବା। ଆମ୍ବ ଗୁଡ଼ାକ ହାଲକା ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗରମ ପାଣି। ଗରମ ପାଣି ଦେଲେ କୁକିଂ ପ୍ରୋସେସଟା ବହୁତ ଜଲ୍ଦି ହେଇଯାଏ। ଗରମ ପାଣି ଦେଇଦେଲା ପରେ ତାପରେ ମୁଁ ଏଠି ଦେବି, ଦେଖନ୍ତୁ ପାଣି ଫୁଟି ଆସିଥିଲା। ତାପରେ ମୁଁ ଦେଇଦେଲି ମିଠାର ଶିରା, ଯେଉଁଟା ମିଠା ଆମର ଘରେ ଆସେ ରସଗୋଲା, ତାର ଯେଉଁ ଶିରାଟା ବଳି ପଡ଼େ ଆମେମାନେ ଫୋପାଡ଼ି ଦେଉ। ଆପଣମାନେ ତାକୁ ନ ଫୋପାଡ଼ିକି ଏମିତି ଖଟା ଆଇଟମ୍ ତିଆରି କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ତାପରେ ମୁଁ ଏଥିରେ କିଛି ଖିସମିସ୍ ଆଉ ଖଜୁରୀ ପକାଇ ଦେଇଛି। ଆପଣ ଖିସମିସ୍ ଆଉ ଖଜୁରୀ ପକାଇକି ଖଟା କରନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟି ଲାଗିବ। ତାପରେ ମୁଁ ଏଠି ଚିନି ପକାଇ ଦେଇଛି। ଚିନି ଟିକେ କମ୍ ଦେଇଛି, କାରଣ ମୁଁ ଏଥିରେ ରସଗୋଲାର ଶିରା ଦେଇଥିଲି। ଏବେ ଖଟା ଆମର ବହୁତ ସୁନ୍ଦର ଭାବରେ ଫୁଟିବାକୁ ଲାଗିଲାଣି ଆଉ କଲର୍ଟା କେତେ ସୁନ୍ଦର ଦେଖାହେଉଛି ଜାଣିପାରୁଛନ୍ତି ତ? ଏବେ ଏଥିରେ ଆମେ କିଛି କଞ୍ଚା ଲଙ୍କା ପକାଇଦେବା। ଆପଣ ଚାହିଁଥିଲେ ଫୁଟଣରେ ବି ଆପଣ ଶୁଖିଲା ଲଙ୍କା ଫୁଟଣ କରିପାରିଥାନ୍ତେ। ମୋର ଯେହେତୁ ଛୋଟ ପିଲା ଅଛନ୍ତି, ତ ମୁଁ କରି ଲଙ୍କା ଆଭଏଡ଼ କରିଛି। ଏଥିପାଇଁ ଆମେ ଗୋଟେ ମସଲା ତିଆରି କରିବା, ଯେଉଁଥିରେ କି ଅଛି 1 ଚାମଚ ଜିରା ଆଉ 2 ଚାମଚ ଧନିଆ ଆଉ 2ଟା ଶୁଖିଲା ଲଙ୍କା। ତାକୁ ଭଲକି ଆମେ ଭାଜିଦେବା। ଟିକେ ସ୍ମେଲ୍ ଆସିଲା ପରେ ଆମେ ଗ୍ୟାସ୍ ବନ୍ଦ କରିକି ତାକୁ ଗୋଟେ ଫାଇନ୍ ପାଉଡ଼ର କରିଦେବା, ଯେଉଁଟାକି ଆମର ଖଟା ଫୁଟି ଆସିଲା ବେଳେ ଆମେ ଏଥିରେ ଦେଇଦେବା ସେଥିରୁ ଗୋଟେ ବଡ଼ ଚାମଚ। ଆଉ ଦେଖିବେ ଆ ପରେ ଆମ ଖଟାର ଟେଷ୍ଟ କେତେ ବଢ଼ିଯିବ। ବହୁତ ସୁନ୍ଦର ଭାବରେ ଆମର ଖଟାଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଖଟାର କଲର୍ ଦେଖି ଆପଣ ଜାଣିପାରୁଥିବେ କେତେ ଡେଲିସିୟସ୍ ହେଇଥିବ ସେ ଖଟା। ଏଇ ସଂକ୍ରାନ୍ତି ଗୁରୁବାରରେ ଆପଣମାନେ ଏମିତି ଖଟା ବନାନ୍ତୁ, ଅରୁଆ ଡାଲମା ସହିତ ଏନ୍ଜୟ କରନ୍ତୁ, କାରଣ ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ଆଉ ଅରୁଆ ଡାଲମା ସାଙ୍ଗରେ ଖଟାର କମ୍ବିନେସନ୍ ତ ଆମ ଓଡ଼ିଆମାନଙ୍କୁ ସବୁବେଳେ ହିଁ ପସନ୍ଦ। ଆମ ଖଟା ଏଠି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଝୋଳ ଗୁଡ଼ାକ କେତେ ସୁନ୍ଦର ପତଳା ଝୋଳ ହେଇଛି। ଏମିତି ପ୍ରୋସେସ୍ରେ ଥରେ ଖଟା ବନେଇକି ଦେଖନ୍ତୁ, କେତେ ଟେଷ୍ଟି ଲାଗିବ, ତାପରେ ମୋତେ ଜଣେଇବେ। ଏଥିରେ ଟିକେ ମିଠା ପରିମାଣ ଆପଣ ଟିକେ ଅଧିକା ଦେବେ, ଯେଉଁଟାକି ଖଟାକୁ ବହୁତ ଟେଷ୍ଟି କରିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ଆମର ଖଟା ପୁରା ରେଡ଼ି ହେଇଗଲାଣି। ତାର ଲୁକ୍ଟା ଦେଖିପାରୁଛନ୍ତି କେତେ ଡେଲିସିୟସ୍ ହେଇଛି। ଚାଲନ୍ତୁ ଆମେ ଏବେ ଖଟାକୁ ସର୍ଭ କରିନେବା। ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି ତ ମୋତେ ନିଶ୍ଚୟ ସପୋର୍ଟ କରିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କୁ ମୋ ଭିଡ଼ିଓରେ କିଛି ବି ଭଲ ଲାଗୁଛି, ମୋତେ ନିଶ୍ଚୟ ମତାମତ ଦେବେ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବି ଅଛି, ସେଇଟା ମୋତେ ବି ସେୟାର କରନ୍ତୁ, ମୁଁ ତାହାର ଆନ୍ସର୍ ନିଶ୍ଚୟ ଦେବି। ଆମର ଖଟା ତ ଏକଦମ ଗରମ ଗରମ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଆଜି ମୋ ଥାଳିରେ କ'ଣ ଅଛି। ଅରୁଆ ଭାତ, ତା ସାଙ୍ଗରେ ମୁଗ ପଣସ କଠାର ଡାଲମା, ଯାହାର ରେସିପି ବହୁତ ଜଲ୍ଦି ସେୟାର କରିବି, ତା ସହିତ ଖଟା, ଆଉ ଏଇଟା ଆମର ପଣସ କଠାର ଚିପ୍ସ, ଯାହାର ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି। ଆପଣ ମୋ ପେଜ୍କୁ ଯାଇକି ଚେକ୍ କରିପାରିବେ। ଆଜିର ଥାଳିଟା ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ନିଶ୍ଚିତ ଦେବେ। Thank you. Jay Jagannath.